ଓ ଜନକଲ୍ୟାଣ କରିବା ପାଇଁ ପୁଣ୍ୟତୋୟା ଭାରତ ବର୍ଷ ଦୀର୍ଘ 12 ବର୍ଷ ପୂର୍ବେ 42 ମୌଜାଠାରେ ଅନୁଷ୍ଠିତ ହୋଇଥିଲା। ଏହାର ମୁଖ୍ୟ ଉଦ୍ଦେଶ୍ୟ କୁନି ପ୍ରତିଭାଙ୍କୁ ଚିହ୍ନଟ କରିବା ସହ ଜନକଲ୍ୟାଣ କାର୍ଯ୍ୟ କରିବା, ଯଥା ବୃକ୍ଷରୋପଣ, ରକ୍ତଦାନ, ଗୋସେବା, ରୋଗୀ ସେବା ଇତ୍ୟାଦି। ପୁଣ୍ୟତୋୟା ଭାରତ ବର୍ଷରେ ତାର ବାର୍ଷିକ ଉତ୍ସବ ନେତାଜୀ ସୁଭାଷ ବୋଷ ଓ ବୀର ସୁରେନ୍ଦ୍ର ସାଏ ଓ ତାଙ୍କର ଜନ୍ମ ଜୟନ୍ତୀ ଅବସରରେ କଟକ ଗାନ୍ଧୀ ଭବନଠାରେ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ବିଜେପି ରାଜ୍ୟ ଉପସଭାପତି ଶ୍ରୀ ଗୋଲେଖ ମହାପାତ୍ର, ମୁଖ୍ୟ ବକ୍ତା ଭାବରେ ଶ୍ରୀ ସ୍ୱର ଚନ୍ଦ୍ର ମହାପାତ୍ରଙ୍କ ସହିତ ବହୁ ବୁଦ୍ଧିଜୀବୀ ଏବଂ ବ୍ୟକ୍ତିବିଶିଷ୍ଟ ଉପସ୍ଥିତ ରହିଥିଲେ।
ଗୋଲକ ମହାପାତ୍ର, ରାଜ୍ୟ ଉପସଭାପତି, ବିଜେପି। ଆଜି ଏଠି ପୂର୍ଣ୍ଣତା ସଂଗଠନ ପକ୍ଷରୁ ବାର୍ଷିକ ଉତ୍ସବ ପାଳନ କରାଯାଉଥିଲା। ଆଜି ଗୋଟେ ପବିତ୍ର ଦିନ, ନେତାଜୀ ସୁଭାଷ ବୋଷଙ୍କର ଜୟନ୍ତୀ, ତାଙ୍କର ଜନ୍ମ ମାଟି। ସେ ଜନ୍ମ ମାଟିରେ ବାର୍ଷିକ ଉତ୍ସବ ପାଳନ ଅବସରରେ ଦୀର୍ଘ 2 ମାସ ଧରିକିରି ଏ ସଂଗଠନ ଛୋଟ ଛୋଟ ପିଲାମାନଙ୍କ ଭିତରେ ଲୁଚି ରହିଥିବା ପ୍ରତିଭାକୁ ଖୋଜ କରୁଥିଲା ବିଭିନ୍ନ ଜାଗାକୁ ଯାଇକିରି। ତେଣୁ ତାର ଯେଉଁ ପିଲାମାନଙ୍କ ଭିତରେ ଯେଉଁ କଳା ଲୁଚିକି ରହିଛି, ତାକୁ ପଦାକୁ ଆଣିବା ପାଇଁ କାର୍ଯ୍ୟକ୍ରମ ଯାହା କରିଛନ୍ତି ତାହା ପ୍ରଶଂସନୀୟ। ଡ୍ରଇଂ କମ୍ପିଟିସନ୍ ହେଉ, ବକ୍ତୃତା ପ୍ରତିଯୋଗିତା ହେଉ, ନୃତ୍ୟ ପ୍ରତିଯୋଗିତା ହେଉ, ଏହା ମାଧ୍ୟମରେ ପିଲାମାନଙ୍କ ଭିତରେ ଲୁଚି ରହିଥିବା କଳାକୁ ଏ ସଂଗଠନ ପଦାକୁ ଆଣିଛି।
ମୁଁ ସ୍ୱୟଂଶ୍ରୀ ରାୟ, ପୁଣ୍ୟତୋୟା ଭାରତବର୍ଷର ସଭାପତି ଭାବରେ କାର୍ଯ୍ୟ, କାହିଁକିନା ଆମେ ଯେହେତୁ ଗୋଟେ ଏତେ ପବିତ୍ର ଦିନରେ ଏସବୁ ଅର୍ଗାନାଇଜ୍ କରୁଛୁ, ତ ମୋତେ ଲାଗୁଛି ଯେ ହେଉଛି ପିଲାମାନେ ଏସବୁ ଯେତେ ଜିନିଷ ସବୁ ଶୁଣୁଛନ୍ତି, ସେସବୁ ମନରେ, ଭାବନାରେ, କାର୍ଯ୍ୟରେ ପରିଣତ କରିବେ ବୋଲି ମୁଁ ଭାବୁଛି।
ସୌରଚନ୍ଦ୍ର ମହାପାତ୍ର, ବରିଷ୍ଠ ଆଇନଜୀବୀ, ଓଡ଼ିଶା ହାଇକୋର୍ଟ। ଦେଶରେ ଅନେକ ସ୍ୱେଚ୍ଛାସେବୀ ସଂଗଠନ ଆରମ୍ଭ ହେଇଛି, ଯେଉଁମାନେ କିଏ ସେବା ଯୋଗାଉଛି, କିଏ ଚେତନା ସୃଷ୍ଟି କରୁଛି, କିଏ ଏକ ସାମାଜିକ ବିପ୍ଳବ ଆଣୁଛି। ଏମାନଙ୍କର ଯେଉଁ ଅନୁଷ୍ଠାନଟି ଅଛି, ଶିଶୁ ଅନୁଷ୍ଠାନ ହେଲେ ମଧ୍ୟ ଏମାନେ ଏକ ବୈପ୍ଳବିକ ପରିବର୍ତ୍ତନ ଆଣୁଛନ୍ତି। ଛୋଟ ପିଲାମାନଙ୍କୁ କେମିତି ଉତ୍ସାହିତ କରିବେ ଏବଂ ପ୍ୟାରେଣ୍ଟାଲ ଡ୍ୟୁଟି କ'ଣ ହେବ, ବାପା ମାଙ୍କର ପିଲାଙ୍କ ପ୍ରତି କର୍ତ୍ତବ୍ୟ କ'ଣ ହେବ, ସେଇ ଆଧାରରେ କରୁଛନ୍ତି।
ପ୍ରଭାତ ଦେବତା। ପୁଣ୍ୟତୋୟା ଭାରତବର୍ଷ ତା ନାଁ ହିଁ ଯଥେଷ୍ଟ। ତେଣୁ ନାଁରୁ ଆପଣମାନେ ବୁଝିପାରୁଥିବେ ତାର କାର୍ଯ୍ୟକ୍ରମ ଏବଂ ତା ଇନ୍ସପାୟାର। ତା କେବଳ ନାଁରୁ ହିଁ ଆପଣ ବୁଝିପାରୁଥିବେ ଆଉ ଇନ୍ସପାୟାର ସେ ନାଁରୁ ହିଁ ସମସ୍ତେ ହେଉଛନ୍ତି।
କଟକରୁ ନିରଞ୍ଜନ ଆଚାର୍ଯ୍ୟଙ୍କ ରିପୋର୍ଟ, ବିଶେଷ ଖବର।